ରିମାଣ୍ଡରେ_ଆସିବେ_ବଣ୍ଟି_ବବଲି_ଯୋଡ଼ି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଲୋକଙ୍କୁ ଠକେଇ କରୁଥିବା ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଏମାନେ ଲୋକଙ୍କର କୋଟି କୋଟି ଟଙ୍କା ଲୋକଙ୍କୁ ଚୂନ ଲଗାଇଥିଲେ। ତେବେ ରିମାଣ୍ଡରେ_ଆସିବେ_ବଣ୍ଟି_ବବଲି_ଯୋଡ଼ି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଲୋକଙ୍କୁ ଏମାନେ ଠକେଇ କରୁଥିଲେ। ତ ଏବେ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଏମାନେ ଲୋକଙ୍କର କୋଟି କୋଟି ଟଙ୍କାର ଠକେଇ କରିଛନ୍ତି, ଅର୍ଥାତ୍ ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗେଇଛନ୍ତି, ତା ପୁଣି ମିଛ ପରିଚୟ ଦେଇ ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଲୋକଙ୍କୁ ଠକେଇ କରିଛନ୍ତି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ବଣ୍ଟି ବବଲି ଯୋଡ଼ି ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ, ଯୋଉଥିପାଇଁ ଆବେଦନ ବି କରାଯାଇଛି। ଜାଣିବାକୁ ଚାହିଁବୁ ଯେ କେବେଠୁ ଏଭଳି ଏମାନେ ଠକେଇ କରୁଥିଲେ, କେମିତି କେହି ଜାଣିପାରୁନଥିଲେ, ଏ ସବୁକୁ ନେଇ ନିଶ୍ଚିତ ଭାବେ ପୋଲିସ ଅଧିକ ଖୋଳତାଡ଼ କରିବ ଏ ରିମାଣ୍ଡରେ।
ପୂଜା, ବର୍ଷ ବର୍ଷ ଧରି ଏମାନେ ଅନେକ ବଡ ବଡିଆଙ୍କୁ ଲୁଟିଛନ୍ତି, ଯୋଉ ବଡ ବଡିଆ ମାନେ ମଧ୍ୟ ଏମାନଙ୍କ ବିରୋଧରେ କିମ୍ବା ଏମାନଙ୍କ ଉପରେ ହାତ ମାରିବା ପାଇଁ ଡରୁଥିଲେ। କାରଣଟି ହଉଛି ଯେ ଇଏ ଯୋଉ ପ୍ରୋଫାଇଲର ନାଁ ଧରୁଥିଲେ, ସେ ପ୍ରୋଫାଇଲର ନାଁ ତାକୁ ଧରିବା ତ ଦୂରର କଥା, ତାକୁ ଛୁଇଁବା ତ ଦୂରର କଥା, ତାଙ୍କ ବିଷୟରେ ଚିନ୍ତା କଲେ ଆପଣ ହଇରାଣରେ ପଡିବେ। ଏ କଥାଟି ସମସ୍ତେ ଭାବି ନେଇଥିଲେ ଏବଂ ସେମାନେ ଭାବୁଥିଲେ ମଧ୍ୟ ଯେ ସତରେ ଇଏ ପ୍ରଧାନମନ୍ତ୍ରୀଙ୍କର ଯିଏ ସ୍ୱତନ୍ତ୍ର ସଚିବ ଅଛନ୍ତି ପିକେ ମିଶ୍ରଙ୍କର ଝିଅ ହଂସିତା ଅଭିଲିପ୍ସା ନିଜକୁ ଇଏ ପରିଚୟ ଦେବା ସହିତ ଉଭୟ ହଂସିତା ଏବଂ ଅନିଲ ଝିଅ ଜ୍ୱାଇଁର ଯୋଉ ପରିଚୟ ଦେଇ ଏକାଧିକ କୋଟିପତି ଲୋକଙ୍କୁ ଠକିକି ବର୍ବାଦ କରିଦେଇଛନ୍ତି। ଇଏ ତଥ୍ୟ କମିଶନରେଟ ପୋଲିସ ପାଇବା ପରେ ଯୋଉ ମାମଲା ରୁଜୁ କରିଛି ତାର ଅଧିକ ତଦନ୍ତ ପାଇଁ, କାରଣ ହଉଛି ଯେ କୋଟି କୋଟି ଟଙ୍କାର ସମ୍ପତ୍ତିର ଉତ୍ସ ବର୍ତ୍ତମାନ ଖୋଜି ପାଇଛି କମିଶନରେଟ ପୋଲିସ। ଗୋଟିଏ ଗତ ବର୍ଷ ଯେତେବେଳେ ଅନିଲଙ୍କର ଜନ୍ମଦିନ ପାଳନ କରାଯାଉଥିଲା, ସେଇ ଜନ୍ମଦିନରେ 4.5 କୋଟି ଟଙ୍କାର ଗୋଟିଏ କାର ଗିଫ୍ଟ କରିଥିଲେ ହଂସିତା। ଏଥିରୁ ଅନୁମାନ ଲଗାନ୍ତୁ ଆପଣମାନେ, ଏଥିରୁ ପୂଜା ଆପଣ ଅନୁମାନ ଲଗେଇ ପାରିବେ ଯେ କୋଉ ଲେବୁଲରେ ଏମାନେ ରୋଜଗାର କରୁଥିଲେ ଏବଂ କୋଉ ଯୋଉ ରହିଛି ହାରରେ ଏମାନେ ଚୁନା ମାରୁଥିଲେ ଏବଂ ଠକେଇ କରୁଥିଲେ। ଝାଡଖଣ୍ଡ ଠାରୁ ଆରମ୍ଭ କରିକି ଛତିଶଗଡ, ଦିଲ୍ଲୀ ସବୁଠି ଏମାନଙ୍କର ଠକେଇର ଯୋଉ ରହିଛି ମାମଲା ରହିଛି, ଅର୍ଥାତ ଠକେଇ ର ଶିକାର ଲୋକଙ୍କ ମାନେ ଏଇ ରାଜ୍ୟରେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଏହାକୁ ନେଇକି ଅଧିକ ତଦନ୍ତ ଯେତେବେଳେ କରାଯାଉଛି, କୋଟି କୋଟି ଟଙ୍କାର ଇଏ ଠକେଇ ମାମଲା ସାମ୍ନାକୁ ଆସିବା ପରେ
ଚନ୍ଦନ, କୋଉ କୋଉ ରାଜ୍ୟରେ ଏମାନଙ୍କ ନାଁରେ ଠକେଇର ଅଭିଯୋଗ ରହିଛି, ମୋଟ କେତୋଟି ମାମଲା ରହିଛି ଏବଂ ଏ ଯୋଉ ଠକେଇ କୁହାଯାଉଛି କି ପ୍ରକାରର ଠକେଇ କରୁଥିଲେ, କଣ ବ୍ଲାକମେଲ କରୁଥିଲେ ନା କୋଉ ଧରଣର ଠକେଇ କରୁଥିଲେ ଏ ବଣ୍ଟି ବବଲି ଯୋଡ଼ି?
ଦେଖନ୍ତୁ, ଯଦି ଦେଖିବା ଯେ ହର୍ଷିତା ଅଭିଲିପ୍ସା ନିଜକୁ ପିକେ ମିଶ୍ରଙ୍କ ଝିଅ ବୋଲି କହୁଥିଲେ ଏବଂ ବେଦାନ୍ତ କମ୍ପାନୀର ଲାଞ୍ଜିଗଡ଼ ଠାରୁ ଆରମ୍ଭ କରିକି ଭଦ୍ରକ ପ୍ଲାଣ୍ଟ ପର୍ଯ୍ୟନ୍ତ ଏ କାର୍ଯ୍ୟ କାମ ନେଉଛନ୍ତି ଏବଂ ଏପରିକି ବର୍ତ୍ତମାନ ଝାରସୁଗୁଡାରେ ବେଦାନ୍ତ କମ୍ପାନୀର ଯେତେବେଳେ ଲ୍ୟାଣ୍ଡ ଆକ୍ୟୁଜେସନ କାମ ନିଆଯାଇଛି, ଅର୍ଥାତ ଜମି ଅଧିଗ୍ରହଣ କାମ ନିଆଯାଇଛି, ସେତେବେଳେ ହଂସିତା ଅଭିଲିପ୍ସା କମ୍ପାନୀ ଏବଂ ଅନିଲ ମହାନ୍ତିଙ୍କ କମ୍ପାନୀ ସେଠି ଜମି ଅଧିଗ୍ରହଣ କାର୍ଯ୍ୟ ନେଇଛି। ଏହାକୁ ଆଧାର କରିକି ଏକାଧିକ ଠିକାଦାରଙ୍କୁ କାମ ଯୋଗେଇ ଦେବା କହିକି ତାଙ୍କଠୁ ପଇସା ନିଆଯାଇଛି ଏବଂ ଗୋଟିଏ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର କାର୍ଯ୍ୟ କରିଦେବା ପାଇଁ ପିକେ ମିଶ୍ରଙ୍କ ସହିତ ଲିଆଜନିଂ କରାଇଦେବା ପାଇଁ, ଅର୍ଥାତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ତାଙ୍କୁ ଲିଆଜନିଂ କରାଇଦେବା ପାଇଁ କୋଟି କୋଟି ଟଙ୍କା ଏମାନେ ନେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଧରାଛୁଆଁ ଯେତେବେଳେ ନଦେଲେ, ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ପଟିଆ ଅଞ୍ଚଳରେ ଥିବା ସେ ବିଶ୍ୱବିଦ୍ୟାଳୟ ଯେତେବେଳେ ଜାଣିଲା ଯେ ଏମାନଙ୍କର ପିକେ ମିଶ୍ରଙ୍କ ସହିତ କିଛି ସମ୍ପର୍କ ନାହିଁ, ନା ଇଏ ପିକେ ମିଶ୍ରଙ୍କ ଝିଅ ନା ସିଏ ଅନିଲ ମହାନ୍ତି ତାଙ୍କ ଜ୍ୱାଇଁ, ତା ପରବର୍ତ୍ତୀ ସମୟରେ ଇନଫୋସିଟି ଥାନାରେ ଏକ ଅଭିଯୋଗ କରାଗଲା। ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ କଲା। ଖୋଳତାଡ଼ କରିବା ପରେ ଜଣା ପଡିଲା ଯେ ହାଇ ପ୍ରୋଫାଇଲ ଲୋକଙ୍କ ସହିତ ଇଏ ସମ୍ପର୍କ ସ୍ଥାପନା ନା କରିବା ସହିତ ଫେକ୍ ଫଟୋ ଦେଖାଇ ଇଏ କେବଳ ସେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ନୁହନ୍ତି, ଏକାଧିକ ମାଇନ୍ସ ଓନର, ବିଲ୍ଡର, ଜମି ମାଫିଆ ଯିଏ ଅଛନ୍ତି।
ଏବଂ ଠକେଇ ପୁଣି ରାଜ୍ୟ ଭିତରେ ବି ସୀମିତ ନାହିଁ ଚନ୍ଦନ, ଯେମିତି ଆପଣ କହିଲେ ରାଜ୍ୟ ବାହାର ଲୋକଙ୍କୁ ବି ଏମାନେ ଠକିଛନ୍ତି। ତ ଏବେ ରିମାଣ୍ଡରେ ନେଇ କମିଶନରେଟ୍ ପୋଲିସ ଯେତେବେଳେ ଅଧିକ ଖୋଳତାଡ଼ କରିବ, ହୁଏତ ଆହୁରି ଅନେକ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।
ଇନଫୋସିଟି ଥାନା କେସ୍ ନମ୍ବର 611, ଯୋଉଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯୋଉଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯୋଉ ଅଛନ୍ତି, ହଂସିତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡ ଆଣିବା ପାଇଁ ଆବେଦନ କରୁଛୁ।